ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ତୁଳା ଲଗ୍ନ ଏବଂ ତୁଳା ରାଶିମାନଙ୍କ ପାଇଁ ଫେବୃଆରୀ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେ ଶୁକ୍ର ଅଛନ୍ତି, ଏବେ ଆପଣଙ୍କ ତୃତୀୟ ଘରେ ଗୋଚର କରୁଛନ୍ତି ଏବଂ ସିଏ 26 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କ ତୃତୀୟ ଘରେ ରହିବେ, ତାପରେ ଆପଣ ଚତୁର୍ଥ ଘରେ ରହିବେ। ତ ଏଇ ସମୟରେ ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ। ଆପଣ ଛୋଟ ଯାତ୍ରା କରିପାରନ୍ତି କିମ୍ବା କର୍ମକ୍ଷେତ୍ରରେ କିଛି ଷ୍ଟ୍ରେସ୍ ଆସିଲେ ମଧ୍ୟ ତାକୁ ଆପଣ ଆରାମସେ ତାକୁ ହ୍ୟାଣ୍ଡେଲ କରିପାରିବେ। ଛୋଟ ଯାତ୍ରା ଚାନ୍ସେସ୍ କିମ୍ବା ଆପଣ ଭାଇ ଭଉଣୀଙ୍କ ସହିତ ରିଲେସନ କିମ୍ବା ପଡ଼ୋଶୀଙ୍କ ସହିତ ରିଲେସନ ଏଇ ସମୟରେ ଇମ୍ପ୍ରୁଭ କରିପାରିବେ। କିଛି ଖରାପ ସମୟ ନୁହଁ। ଲଗ୍ନ ଯେହେତୁ ତୃତୀୟ ଘରେ ଗୋଚର କରୁଛନ୍ତି, ଦେଖନ୍ତୁ ଏଇଟା ଓଭରଅଲ୍ ପ୍ରେଡିକ୍ସନ, କ'ଣ ପାଇଁ ନା ପର୍ସନ ଟୁ ପର୍ସନ ଭେରି କରିବ। ଆପଣଙ୍କ ନିଜ କୁଣ୍ଡଳୀରେ ଶୁକ୍ରଙ୍କ ସ୍ଥିତି କ'ଣ ଅଛି, ଆପଣଙ୍କର ଏବେ ଧନୁ ରାଶିରେ ଅଷ୍ଟକ ଭରରେ କେତେ ବିନ୍ଦୁ ଅଛି, ସେ ସବୁ ଜିନିଷ ଡିପେଣ୍ଡ କରିବ। କିନ୍ତୁ ଓଭରଅଲ୍ ଯଦି କହିବି ତାହେଲେ ଛୋଟ ଯାତ୍ରା ପାଇଁ ଭଲ, ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ, କିମ୍ବା ଆପଣ ଛୋଟ ଯାତ୍ରା ତ କହିଲି, ପରାକ୍ରମର ଆପଣ କିଛି ନୂଆ ପରାକ୍ରମ ଏବେ କରିପାରିବେ ଏଇ ସମୟରେ, ତ ସମୟ ଭଲ। ଦେଖନ୍ତୁ, କୌଣସି ପାପ ଗ୍ରହ ବା କ୍ରୂର ଗ୍ରହ ତୃତୀୟ ଘରେ ଗୋଚର ଭଲ ଏବଂ ଏବେ ମଙ୍ଗଳ ଅଛନ୍ତି ଆପଣଙ୍କ ତୃତୀୟ ଘରେ, ତ କିଛି ଖରାପ ନୁହଁ। ଦେଖନ୍ତୁ, ଶୁକ୍ର ମଙ୍ଗଳଙ୍କର ୟୁତି ମଧ୍ୟ ହେଇଛି ଆପଣଙ୍କର ଏବେ ତୃତୀୟ ଘରେ, ତ ଅପୋଜିଟ କଣ ପାଇଁ ନା ଦେଖନ୍ତୁ ମଙ୍ଗଳ ଆପଣଙ୍କର ସପ୍ତମ ଘରର କାରକ ମଧ୍ୟ, ତ କିଛି ଅପୋଜିଟ ସେକ୍ସ ପ୍ରତି ଆଟ୍ରାକ୍ସନ ଆପଣଙ୍କ ପାଖକୁ ଆସିପାରେ, ହେଇପାରେ। ଦେଖନ୍ତୁ, କେତୁ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି। ମୁଁ ସବୁ ଭିଡିଓରେ କହୁଛି, କିଛି ଟଙ୍କାର ଯୋଉ ଆସୁଥିଲା ସେଥିରେ କିଛି ଇନସାଟିସ୍ଫାକ୍ସନ ଦଉଥିଲେ ଏବଂ କେତୁ ଦେଖନ୍ତୁ ଏଇ ଏପ୍ରିଲ ପରଠୁ ସେ ପୁଣି ଆପଣଙ୍କର ଅଲଗା ଘରକୁ ଗୋଚର କରିବେ, ତାପରେ ଯୋଉ ଟଙ୍କାର ପ୍ରୋବ୍ଲେମ ଆସୁଥିଲା ଏବେ ସେ ତାହା ଦୂର ହବ। ରାହୁ ଅଷ୍ଟମ ସ୍ଥାନରେ ଅଛନ୍ତି। ରାହୁ ଅଷ୍ଟମ ସ୍ଥାନରେ ପଜିଟିଭ ଯଦି ହେଲା ଆଷ୍ଟ୍ରୋଲୋଜି ଲାଇନରେ ନେଇପାରନ୍ତି, ଆଷ୍ଟ୍ରୋଲୋଜି ଲାଇନରେ ଭଲ, କିନ୍ତୁ ଖରାପ ରିସର୍ଚ୍ଚ ଲାଇନରେ ମଧ୍ୟ ଭଲ, କିନ୍ତୁ ଖରାପ ଇନ ଦ ସେନ୍ସ ମାନେ ରାହୁ ଯେହେତୁ ଅଷ୍ଟମ ସ୍ଥାନରେ ଅଛନ୍ତି, ଆପଣ ଗୁପ୍ତାଙ୍ଗରେ କିଛି ଯଦି କିଛି ରୋଗ ହଉଛି ଆପଣ ଟିକେ ସେଥିପ୍ରତି ଧ୍ୟାନ ଦେବେ, କିଛି ନେଗ୍ଲେକ୍ଟ କରନ୍ତୁନି। ଗୁରୁଙ୍କର ଗୋଚର ଯଦି ବା ଆସି ଆପଣଙ୍କର କୁଣ୍ଡଳୀ ପାଇଁ, ତୁଳା ଲଗ୍ନ ପାଇଁ ଯଦି ବା ଗୁରୁ ସେତେ ଭଲ ଗ୍ରହ ନୁହନ୍ତି, ତଥାପି ଗୁରୁ ଦୃଷ୍ଟି ଦଉଛନ୍ତି ଦେଖନ୍ତୁ ଆପଣ ଲାଭ ସ୍ଥାନରେ ଏବଂ ଆପଣଙ୍କର ଲଗ୍ନରେ, ତ କିଛି ନ୍ୟୁ ସୋର୍ସ ଅଫ ଇନକମ୍ ଆସିପାରେ। ସୂର୍ଯ୍ୟ ଦେଖନ୍ତୁ, ଶନି ଆପଣଙ୍କର କର୍ମସ୍ଥାନକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଏଇ ସମୟରେ ଷ୍ଟ୍ରେସ୍ ଫିଲ୍ କରିପାରିଥିବେ, ନିଶ୍ଚିତ କରୁଥିବେ ବି, ଯେଉଁମାନେ ତୁଳା ଲଗ୍ନ ବିଶେଷ କରି କର୍ମକ୍ଷେତ୍ରରେ ଷ୍ଟ୍ରେସ୍ ଫିଲ୍ କରୁଥିବେ। ଏବେ ସେ ଜାଗାରେ ସୂର୍ଯ୍ୟ ମଧ୍ୟ ଆସି ସାରିଲେଣି। ସୂର୍ଯ୍ୟ ଶନି ଆପଣ ଜାଣିଥିବେ ପିତା ପୁତ୍ର, ସେମାନେ ଶତ୍ରୁ, ଏବଂ ଡାଇରେକ୍ସନାଲ ଷ୍ଟ୍ରେନ୍ଥ ମଧ୍ୟ ନାହିଁ ସୂର୍ଯ୍ୟଙ୍କର ଚତୁର୍ଥ ଘରେ। ତ କର୍ମକ୍ଷେତ୍ରରେ ତ ଯୋଉ ଷ୍ଟ୍ରେସ୍ ଦେଖାଉଥିଲା ସେଟା ଅଛି, କିନ୍ତୁ ଗୁରୁ ଆପଣଙ୍କ କର୍ମ ଯେହେତୁ ଲାଭ ସ୍ଥାନକୁ ଦେଖୁଛନ୍ତି, ଗୁରୁଙ୍କ ସପୋର୍ଟ ଆପଣଙ୍କର ରହୁଛି। ଦେଖନ୍ତୁ, ଯଦି ମୁଁ ଡିଟେଲ ପ୍ରେଡିକ୍ସନ କରିବି, ଅଲଗା ଗ୍ରହମାନଙ୍କୁ ନେବି ବି, 1ରୁ 11 ତାରିଖ ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। 1ରୁ 11 ଫେବୃଆରୀ ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। ବିଶେଷ ଭାବରେ ଏଇ ସମୟରେ ଆପଣଙ୍କର ଖର୍ଚ୍ଚ ହେଇପାରେ କିଛି ବି ରିଜନ ପାଇଁ, ହୁଏତ ଆପଣଙ୍କର ମେଡିକାଲରେ ଖର୍ଚ୍ଚ ହଉ କିମ୍ବା ଘରେ କିଛି ଜିନିଷ କିଣିପାରନ୍ତି କିମ୍ବା ଟ୍ରାଭେଲିଂରେ ଖର୍ଚ୍ଚ ହେଇପାରେ, ଯେହେତୁ ଆପଣଙ୍କର ଲଗ୍ନେଶୀ ଆପଣଙ୍କର ତୃତୀୟ ଘରେ ଅଛନ୍ତି। ତ ଏଇ ସମୟରେ ଟିକେ ଆପଣ ସତର୍କ ରହିବେ, ଅଯଥା ଖର୍ଚ୍ଚ ଯେମିତି ନ ହୁଏ ସେଥିପାଇଁ ଧ୍ୟାନ ଦେବେ। ଏବଂ ଦ୍ୱାଦଶ ଘର ହଉଛି ଦେଖନ୍ତୁ ଆପଣଙ୍କର ହସ୍ପିଟାଲର ମଧ୍ୟ, ସେଥିପାଇଁ ଆପଣଙ୍କର ଯଦି ଏଜ୍ ଅଧିକା ହେଇସାରିଲାଣି ତାହେଲେ ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ। ଦେଖନ୍ତୁ, 12ରୁ 17 ତାରିଖ ଯୋଉ ସମୟ ରହିବ, 12, 13, 14, 15, 16, 17 ତାରିଖ ଆପଣଙ୍କର ନିଜେ ନିଜକୁ ସମୟ ଦେବେ, ଆପଣ ନିଜେ ନିଜେ ବୁଝିପାରିବେ ଆଗକୁ କଣ କରିବାର ଅଛି, ନିଜର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଭଲ ସମୟ, କିଛି ଖରାପ ସମୟ ନୁହେଁ। ଏବଂ 18ରୁ ଯୋଉ 22 ତାରିଖ ଯୋଉ ସମୟ ରହିଲା, 18, 19, 20, 21, 22 ତାରିଖ ଆପଣ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ କିମ୍ବା ହୁଏତ ଆପଣଙ୍କର କିଛି ଗେଟ୍ ଟୁଗେଦର ଭଳିଆ ହେଇପାରେ ଆପଣଙ୍କର ଘରେ, ଆପଣ ଖାଦ୍ୟର ଆନନ୍ଦ ନେଇପାରନ୍ତି ଏଇ ସମୟରେ। ଦେଖନ୍ତୁ, ଦ୍ୱିତୀୟ ଘର ହେଉଛି ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ। ତ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ କିମ୍ବା ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ହେଇପାରେ। ତ ଟଙ୍କା ପାଇଁ ଯଦି କହିବି ଏ ମାସ ପାଇଁ ସବୁଠୁ ବେଷ୍ଟ ଦିନ, ତାହେଲେ 18ରୁ 22 ତାରିଖ ମୁଁ କହିବି। ଯଦି ମୁଁ କହିବି 23ରୁ 27 ତାରିଖ ଯୋଉ ସମୟ ରହିବ, 23, 24, 25, 26 ଆଉ 27 ତାରିଖ ଦିନ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବାର ସମୟ, ପଡ଼ୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବାର ସମୟ, ଛୋଟ ଯାତ୍ରା ଚାନ୍ସେସ୍ ଅଛି ଏ ସମୟରେ। କିମ୍ବା ଯଦି ଆପଣ ରାଇଟିଂ ସ୍କିଲ୍ ଏସବୁ ଅଛନ୍ତି, ପେପର ପବ୍ଲିଶ, PhD କରୁଛନ୍ତି, କିଛି ପେପର ବୁକ୍ ପବ୍ଲିଶ କରିବାର ଅଛି, ତାହେଲେ ଏଇ ସମୟରେ ଆପଣ ମନ ହେଡକୁ ଯିବ କିମ୍ବା ପବ୍ଲିଶ କରିପାରିବେ ଏ ସମୟରେ। ଯଦି କହିବି 28 ଯୋଉ ମାସର ଲାଷ୍ଟ ଦିନ ଯୋଉ କହିବି, 28ରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ। ଯୋଉଠି ବି ଥିବେ ଆପଣ ମାଙ୍କ ସହିତ ଟ୍ୟୁନିଂ ବଢିବ କିମ୍ବା ଘରର କିଛି ପ୍ଲାନିଂ କରିପାରନ୍ତି ଆପଣ। ସେଥିପାଇଁ ଦେଖନ୍ତୁ, ସତର୍କ ରହିବା ପାଇଁ ମୁଁ ଏଇଟା କହିଛି 1ରୁ 11 ଏଇ ଦିନଟି ଖାଲି ସତର୍କ ରହିବେ, ଅଯଥା ଖର୍ଚ୍ଚ ହେଇପାରେ। ସ୍ୱାସ୍ଥ୍ୟ ପାଇଁ ଯଦି ଓଭରଅଲ୍ କହିବି ମାସଟି ଦେଖନ୍ତୁ ବେଶୀ ଖରାପ ନାହିଁ, ସ୍ୱାସ୍ଥ୍ୟ ପାଇଁ କିଛି ଖରାପ ନାହିଁ। ଲଗ୍ନେଶ ଆପଣଙ୍କ ତୃତୀୟ ଘରେ ଗୋଚର କରୁଛନ୍ତି।
ଅଲଗା କୌଣସି ଏଇଭଳିଆ ଗ୍ରହ ନାହିଁ ଯୋଉକି ଆପଣଙ୍କୁ ସ୍ୱାସ୍ଥ୍ୟକୁ ହ୍ୟାମ୍ପର କରୁଥିବେ। ଶନିଙ୍କ ଦୃଷ୍ଟି ଅଛି ଲଗ୍ନରେ, ତଥାପି ଗୁରୁଙ୍କ ଦୃଷ୍ଟି ମଧ୍ୟ ଅଛି। ଶନି ଆପଣଙ୍କ ଯୋଗକାରକ ଗ୍ରହ ଆପଣଙ୍କ କୁଣ୍ଡଳୀ, ତଥାପି ମୁଁ କହିବି ସ୍ୱାସ୍ଥ୍ୟ ପାଇଁ ବିଶେଷ କିଛି ଖରାପ ସମୟ ନାହିଁ। ଯଦି ଆପଣଙ୍କର ଏଜ୍ ଅଧିକା ହେଇସାରିଲାଣି, ମାନେ 50 ବର୍ଷ ଉପରେ ଅଧିକା ହେଇସାରିଲାଣି, ତାହେଲେ 1ରୁ 11 ଟିକେ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ ସମୟ। ସେ ଜାଗାରେ ଗୁରୁ ଅଛନ୍ତି ପଞ୍ଚମ ଘରେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ, ସେମାନଙ୍କ ପାଠ ପଢାରେ କନସେନ୍ଟ୍ରେସନ ଆସିବ, ପାଠ ପଢାରେ ମନ ଲାଗିବ। ତ ଷ୍ଟୁଡେଣ୍ଟ ମାନେ ଏଇ ସମୟକୁ ବହୁତ ଭଲ ଭାବରେ ୟୁଟିଲାଇଜ କରିବା କଥା। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସବୁ ଭଲ ସମୟ। ଲଭ୍ ରୋମାନ୍ସ ପାଇଁ ମଧ୍ୟ କିଛି ଖରାପ ସମୟ ନୁହଁ। ମଙ୍ଗଳ ଶୁକ୍ରଙ୍କର ୟୁତି ମଧ୍ୟ ଅଛି, ଅପୋଜିଟ ସେକ୍ସ ପ୍ରତି ଆଟ୍ରାକ୍ସନ ବଢିବ। ମ୍ୟାରେଜ ପାଇଁ ହଁ ଚାନ୍ସେସ୍ ଅଛି, ଆପଣ ଏଇ ସମୟରେ ମ୍ୟାରେଜର ପ୍ରସ୍ତାବ ଆସିବେ, ମ୍ୟାରେଜ ମଧ୍ୟ ହେଇପାରେ। ଏଇ ସମୟରେ ମ୍ୟାରେଜର ଚାନ୍ସେସ୍ ଅଛି ପୁରା ସମ୍ପୂର୍ଣ୍ଣ ଭାବରେ। ଜବ୍ ପାଇଁ ଯଦି କହିବି, ଜବ୍ରେ କୌଣସି ବି ଆପଣ କାମରେ ନେଗ୍ଲେକ୍ଟ କରନ୍ତୁ ନାହିଁ। କଣ ପାଇଁ ନା ଶନିଙ୍କ ଦୃଷ୍ଟି ଅଛି ଆପଣ କର୍ମସ୍ଥାନରେ, ନିଶ୍ଚିତ ଭାବରେ କର୍ମସ୍ଥାନରେ ଆପଣ ଷ୍ଟ୍ରେସ୍ ନିଶ୍ଚିତ ଭାବରେ ଫିଲ୍ କରିପାରୁଥିବେ ଏଇ ସମୟରେ। ତ ଜବ୍ ରିଲେଟେଡ୍ ପାଇଁ ଆପଣ ବେଶୀ ବଡ଼ ରିସ୍କ ନିଅନ୍ତୁନି ଆପଣ। ବିଜନେସ୍ ପାଇଁ ଯଦି କହିବି, ବିଜନେସ୍ ପାଇଁ ଆପଣ ବି ଏବେ ଟିକେ ୱେଟ୍ କରନ୍ତୁ। ବିଜନେସ୍ ପାଇଁ ଏପ୍ରିଲ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ଏପ୍ରିଲ ପରେ ଆପଣ ପୁଣି କିଛି ରିସ୍କ ନେଇପାରିବେ। ଦେଖନ୍ତୁ, କେତୁ ଶାନ୍ତି ପାଇଁ ଯଦି କେତୁ ଆପଣଙ୍କ ପ୍ରୋବ୍ଲେମ ହଉଛି, ଆପଣ କୁଣ୍ଡଳୀ ଟିକେ ଜାଣିଛନ୍ତି, କିଛି ଆଇଡିଆ ଅଛି, କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ, ଗଣେଶ ଆରାଧନା କରିପାରିବେ। ବସ୍ ଶନି ଯେହେତୁ ଆପଣ କର୍ମସ୍ଥାନକୁ ଦେଖୁଛନ୍ତି, ଆପଣ ଯଥାସମ୍ଭବ ଶନି ମନ୍ଦିର ଯଦି ଯାଉଥିବେ କିମ୍ବା ଶନି ମନ୍ତ୍ର ପାଠ କରୁଥିବେ, ଶନିବାର ଦିନ ଯଦି ମାନେ ଉପବାସ କରିପାରୁଛନ୍ତି ତାହେଲେ ଭଲ। ଯଦି ରାହୁ ଆପଣଙ୍କର ଖରାପ, ଏବେ ରାହୁଙ୍କର ଅଷ୍ଟମ ସ୍ଥାନରେ ଗୋଚର ବହୁତ ଭଲ ନୁହଁ, ପୁଣି ଡିପେଣ୍ଡ କରିବ ନିଜ ଉପରେ କୁଣ୍ଡଳୀ। ଆପଣ ଯଦି କୁଣ୍ଡଳୀରେ ରାହୁ ଖରାପ ଥିବେ ତାହେଲେ ଅଷ୍ଟମ ସ୍ଥାନରେ ରାହୁ ଆପଣଙ୍କୁ ଇନହେରିଟାନ୍ସରୁ ମାନେ ପୈତୃକ ସମ୍ପତ୍ତି ଦେଇପାରନ୍ତି, କିମ୍ବା ଆପଣ ଆଷ୍ଟ୍ରୋଲୋଜି ଲାଇନରେ ଡାଇଭର୍ଟ ହେଇପାରନ୍ତି। ଦେଖନ୍ତୁ, ମୋ ନିଜର ତୁଳା ଲଗ୍ନ, ଏବେ ରାହୁ ଅଷ୍ଟମ ସ୍ଥାନରେ, ଏବେ ମୁଁ ଆଷ୍ଟ୍ରୋଲୋଜି ମାନେ ଆଡ଼କୁ ମୋର ମନ ଯାଇଛି ଯେବେଠୁ ରାହୁ ଅଷ୍ଟମ ସ୍ଥାନକୁ ଆସୁଛନ୍ତି। ମୁଁ ଅଷ୍ଟମ ସ୍ଥାନରେ ଯେତେବେଳେ ରାହୁ ଥିଲେ, ରାହୁ ମୋର ବର୍ଗୋତ୍ତମ ମୋ କୁଣ୍ଡଳୀରେ ଅଛନ୍ତି, ମତେ ରାହୁ ଖରାପ ରେଜଲ୍ଟ ଦେଇନାହାନ୍ତି, ମୋ ପାଇଁ ରାହୁ ଭଲ। ତ ଡିପେଣ୍ଡ କରିବ କୁଣ୍ଡଳୀ ଅନୁସାରେ। ଯଦି ଆପଣଙ୍କ ନିଜ କୁଣ୍ଡଳୀରେ ଖରାପ ଅଛନ୍ତି ରାହୁ କିମ୍ବା ରାହୁଙ୍କର ଅନ୍ତର୍ଦଶା ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, ତାହେଲେ ଅମାବାସ୍ୟା ଅଛି 1 ତାରିଖ ଦିନ, ଆପଣ ବହିବା ଜଳରେ ଯଦି ନଡ଼ିଆ ବସେଇବେ, କିମ୍ବା ଆପଣ ଯଦି ନଡ଼ିଆ ଯଦି ପାଖରେ ନଦୀ ନାହିଁ ସେଭଳିଆ ଆପଣ ଯଦି ସିମ୍ପଲ ନଡ଼ିଆକୁ ନେଇ ଶିବ ମନ୍ଦିର କିମ୍ବା ଦୁର୍ଗା ମନ୍ଦିରରେ ଦେଇପାରିବେ। ପ୍ରଦୋଷ ବ୍ରତ ଅଛି 14, 28 ତାରିଖ ଦିନ, ଭଗବାନ ଶିବ ଠାକୁରଙ୍କ ବ୍ରତ। କର୍ମକ୍ଷେତ୍ରରେ ଯଦି ଷ୍ଟ୍ରେସ୍ ଆସୁଛି, ଆପଣ ଯଦି ଫିଲ୍ ମାନେ ଆପଣ ଯଦି ସତରେ କର୍ମକ୍ଷେତ୍ରରେ ଏଇଭଳିଆ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ଆପଣ ପ୍ରଦୋଷ ବ୍ରତ କରିବା ଷ୍ଟାର୍ଟ କରନ୍ତୁ 14, 18, 28 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ ବହୁତ ଭଲ। ମାନେ ଯଦି ଜନ୍ମର ଚନ୍ଦ୍ର ଖରାପ, ମାନେ କର୍ମକ୍ଷେତ୍ରରେ ଷ୍ଟ୍ରେସ୍ ହେବା, ଚନ୍ଦ୍ର କଣ ପାଇଁ ନା କମେ କଲି ଚନ୍ଦ୍ରମା କମେ, ଦେଖନ୍ତୁ ଆପଣ କର୍ମକ୍ଷେତ୍ରରେ କର୍କଟ ରାଶି ଅଛି, ତ ଯଦି କର୍ମକ୍ଷେତ୍ରରେ ସେଭଳିଆ ଷ୍ଟ୍ରେସ୍ ଫିଲ୍ ହଉଛି କିମ୍ବା ଜନ୍ମର ଚନ୍ଦ୍ର ଖରାପ, ଯେମିତି ଶନିଙ୍କ ସହିତ ରହି ବି ସୁଯୋଗ ନିର୍ମାଣ କରୁଛନ୍ତି, ରାହୁଙ୍କ ସହିତ ଅଛନ୍ତି, ତାହେଲେ ଆପଣ ଚନ୍ଦ୍ରଙ୍କ ଷ୍ଟ୍ରେନ୍ଥ ବଢିବା ପାଇଁ ପ୍ରଦୋଷ ବ୍ରତ କରିପାରିବେ। ସକାଳୁ ଉପବାସ କରି ପ୍ରଦୋଷ ଟାଇମରେ ମାନେ ସନ୍ଧ୍ୟା ଟାଇମରେ ପୁଣି ଶିବଙ୍କୁ ଆରାଧନା କରି ଆପଣ ଅନ୍ନ ଗ୍ରହଣ କରିପାରିବେ। ବିନାୟକ ଚତୁର୍ଥୀ ଅଛି ଆଉ ସଂକଷ୍ଟି ଚତୁର୍ଥୀ ଅଛି 4 ଆଉ 20 ତାରିଖ ଦିନ ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଯଦି କୁଣ୍ଡଳୀରେ ମଙ୍ଗଳ ଖରାପ, ଆପଣ ମଙ୍ଗଳ ଦେଖନ୍ତୁ ଦ୍ୱିତୀୟ ଘରର କାରକ ଏବଂ ସପ୍ତମ ଘରର କାରକ, ଯଦି ଦାମ୍ପତ୍ୟ ଜୀବନରେ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହଉଛି, ଦେଖନ୍ତୁ ଆପଣ ଶୁକ୍ର ପ୍ରଧାନ ଲୋକ, ଆପଣ ଲାଇଫକୁ କେମିତି ଏନ୍ଜୟ କରିବା, ଲାଇଫକୁ ବାଲାନ୍ସିଂ ନେଚର, ଆପଣ ମାନେ ଗାଡ଼ିକୁ ମେଣ୍ଟେନ କରିବା, ଏଇସବୁ ଜିନିଷ, ସଙ୍ଗୀତ, ଏଇସବୁ ଜିନିଷ ଆପଣଙ୍କର ମାନେ ଥାଏ। କିନ୍ତୁ ଆପଣଙ୍କ ଲାଇଫ ପାର୍ଟନର ଟିକେ ଏଗ୍ରେସିଭ, କଣ ମାନେ ସେ ଜାଗାରେ ଆପଣଙ୍କର ମଙ୍ଗଳଙ୍କର ରାଶି ଅଛି, ଠିକ ଅଛି। ତ ଆପଣ ଯଦି ମନି ରିଲେଟେଡ ପ୍ରୋବ୍ଲେମ ହଉଛି, ଫାଇନାନ୍ସ ରିଲେଟେଡ ଦ୍ୱିତୀୟ ଘର ପାଇଁ କହିଲି, ଏବଂ ମ୍ୟାରିଟାଲ ମାନେ ଦାମ୍ପତ୍ୟ ଜୀବନରେ କିଛି ଟ୍ୟୁନିଂ ଖରାପ ହଉଛି, ତାହେଲେ ଆପଣ ବିନାୟକ ଚତୁର୍ଥୀ, ସଂକଷ୍ଟି ଚତୁର୍ଥୀ କରିପାରିବେ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ ପୁଣି ଉପବାସ କରି ଆପଣ ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଅର୍ଥାବଶେଷ ହଉ, ସହସ୍ରନାମ ହଉ। ମଙ୍ଗଳ ଯଦି କୁଣ୍ଡଳୀରେ ଖରାପ ଅଛନ୍ତି ତାହେଲେ ଆପଣଙ୍କର ଭଲ ଫଳ ମିଳିବ। କିନ୍ତୁ ଆପଣ ଯଦି ଟିକେ ବି ଆଷ୍ଟ୍ରୋଲୋଜି ଜାଣିଛନ୍ତି, ଆପଣ ଯଦି ନିଜେ ଜାଣିପାରୁଥିବେ ମଙ୍ଗଳ ଖରାପ, ଆପଣ କରିପାରିବେ। ସବୁ ମାସ ଦୁଇଟା ବିନାୟକ ଚତୁର୍ଥୀ ଗୋଟେ ପଡ଼ିବ, ଗୋଟେ ସଂକଷ୍ଟି ଚତୁର୍ଥୀ ପଡ଼ିବ, ଆପଣ ଏଇଟା କରିପାରିବେ। କିନ୍ତୁ ଓଭରଅଲ୍ ଯଦି କହିବି, ଛୋଟ ଯାତ୍ରା ପାଇଁ ଭଲ, ନୂଆ କିଛି ନୂଆ ପରାକ୍ରମ ଆପଣ କରିବେ, ବେଶୀ କିଛି ଖରାପ ସମୟ ନୁହଁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ମୋତେ ସବସ୍କ୍ରାଇବ କରିବା ପାଇଁ, ଲାଇକ୍ କରିବା ପାଇଁ। କ'ଣ ପାଇଁ ନା ଦେଖନ୍ତୁ ମୋଟିଭେଟ୍ କରିବ। କ'ଣ ପାଇଁ ନା ଏତେ କାମରେ କଲେଜ କାମ ସାରିକି ପୁଣି ଉତ୍ତରାଖଣ୍ଡ ଚମୋଲିରେ ବହୁତ ଥଣ୍ଡା, ଏବେ କାଲି ରାତିରେ ବହୁତ ବର୍ଷା ହେଇଛି, ମାନେ ତୁଷାରପାତ ହେଇଛି, ଏବେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଜାରି ବି ହେଇଥିଲା ଯେ ସତର୍କ ରହିବା ପାଇଁ। ତ ଏଇ ସମୟରେ ଏତେ କଲେଜ କାମ ସାରିକି ମୋତେ ଟାଇମ୍ ହିଁ ମିଳୁନି, ଏବଂ କିନ୍ତୁ ଆପଣମାନଙ୍କ ସହଯୋଗ ପୁରା ରହିଛି। କ'ଣ ପାଇଁ ନା ଏତେ କମ ସମୟ ଭିତରେ ମୋର 8000 ସବସ୍କ୍ରାଇବର ପୁରା ହେବାକୁ ଯାଉଛି। ତ ସବସ୍କ୍ରାଇବର ଗେନ୍ କଲେ କିମ୍ବା ଲାଇକ୍ କଲେ ବହୁତ ମାନେ ନିଜକୁ ଭଲ ଲାଗେ ଯେ ନା ମୁଁ କ'ଣ ପାଇଁ ନା ଆପଣ ନିଜେ ଦେଖନ୍ତୁ, କୌଣସି ଗ୍ରହ ଗଣନା କରିବା, କୋଉ ଘରେ ଅଛନ୍ତି ସବୁ ବିବେଚନା କରିବା ଏତେ ଇଜି ନୁହଁ, ବହୁତ ସମୟ ଲାଗେ।
ପିପିଟି ରେଡି କରି କରିବା, କିମ୍ବା ରାତି ମୁଁ କରିପାରୁନି, କଲେଜ ଆୱାରରେ ଟାଇମ୍ ବାହାର କରିବାକୁ ପଡୁଛି, ନିଜର ପର୍ସନାଲ କାମ ମଧ୍ୟ ଅଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।